ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ମଞ୍ଚାସୀନ ହୋଇ ସାରିବା ପରେ ପରେ ଅନନ୍ତ କୋଟି ନମନ କରୁଛି।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ପବିତ୍ର ଦରବାରରେ ଉପବେଶନ କରିଥିବା ଗ୍ରାମସ୍ଥ ସ୍ଥିତପ୍ରଜ୍ଞ ବ୍ୟକ୍ତିତ୍ୱ,
ହେଲା। ବାସ୍।
ପ୍ରଜ୍ଞାବାଦିନୀ ମା ମାନଙ୍କର ସମାହାରରେ ଯଜମାନ ମହୋଦୟଙ୍କର ସ୍ୱନକ୍ଷତ୍ର ଉତ୍ସବରେ
ହେଲା।
ଆମେମାନେ କେଇ ଜଣ ସଙ୍ଗୀତାଚାର୍ଯ୍ୟ ଓଡ଼ିଶାର ପ୍ରାଚୀନ ଲୋକନାଟ୍ୟ ପାଲା ହିସାବରେ
ବେଶ।
ଆପଣମାନଙ୍କ ଆଗରେ ଉପବେଶନ କରିଛୁ।
ହେଲା।
ଠିକିରି କଥା, ଠିକିରି କଥା।
ସେଇଟା ଠିକ କଥା।
ସ୍ୱଳ୍ପ ସମୟ ମାଧ୍ୟମରେ କିନ୍ତୁ ଜ୍ଞାନ ବିତରଣ କରି ଆପଣମାନଙ୍କ ମନରାଜ୍ୟରେ ଆନନ୍ଦ ଉଲ୍ଲାସର ତରଙ୍ଗ ସୃଷ୍ଟି କରିବାର ଯେଉଁ ଅହେତୁକ ପ୍ରଚେଷ୍ଟା, ତାହା ଫଳପ୍ରଦ ନା ବୃଥା ଆସ୍ଫାଳନ ମାତ୍ର, ଏହା ତ ପାଲାର ପରିସମାପ୍ତିର କଥା। ଏ ସବୁବେଳେ ଅକ୍ଷର ଠକ ଠକ କରନି। ନାଇଁ ନାଇଁ ନାଇଁ, ବାଜା ଫାଜା ପାଇଁ ବଜେଇବା ଆବଶ୍ୟକ ନାହିଁ। ମୁଁ ଆସିବି ଯେତିକି ସମୟ କହିକି ଯିବି।
ଯେତିକି ଫୁଟେଇଲୁ ଢେର ଫୁଟେଇଲୁ, କୁକୁଡ଼ା ଫୁଟେଇ ପାରିବନି।
ପାଟି କରନି, ବସ। ଆମେ ପାଲାବାଲା ମାନେ ଯେତେ କଳାକାର ଅଛେ, ଇଏ ତ କଳାର ମାଟି। ସର୍ବାଦୌ ମୁଁ ନମନ କରୁଛି। ଆମେମାନେ ସମସ୍ତେ ପୂର୍ବ ଦାୟାଦ ମାନଙ୍କର ଯେଉଁ ଅନୁଶାସନରେ ଆମେମାନେ ଅନୁବନ୍ଧିତ, ସେମାନଙ୍କର କଥାକୁ ରକ୍ଷା କରିବାକୁ ଯାଇ ମୁଁ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଉପଢୌକନ ମାଧ୍ୟମରେ ଆପଣମାନଙ୍କ ଆଗରେ ପଠନ କରିଛି।
ହେଲା। ବାସ୍। ଆଚ୍ଛା। ହଉ।
ଭଗବାନଙ୍କର ଆଶୀର୍ବାଦ ଭିତ୍ତି ହୋଇସାରିବା ପରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ବହିଟିଏ ଲେଖିଲେ, ବାରିଦ ବିଳାସ।
ଏ ଠିକ କଥା।
କୋଉ ପାଞ୍ଚ ଜଣ ଆମ ପାଇଁ ଅଭୀଷ୍ଟ
ଦେଖିବା।
ନା ଖୁବି
ସା
ତନୁଜ
ତା
ତନୁଜ ସହିତ ତାଙ୍କ
ସହିତେ ତାଙ୍କ
ତନୁଜେ
ଗୀତା
ଆଖୁ ବିହାରୀ ଲଙ୍କେଶ, ଆଖୁରେ ବିହାର କରନ୍ତି ଏବଂ ଭୂତ। ହରେ ଦାଶରଥୀ, ଜଣେ ପାଲାକାର ହବାକୁ ହେଲେ ସର୍ବାଦୌ ତାଙ୍କୁ କିଛି ଶବ୍ଦକୋଷ ସନ୍ଦର୍ଶନ କରିବାକୁ ପଡେ।
ଆପଣ କହିଲେ ଆଖୁ ବିହାରୀ, ଆଉ ଆଖୁରେ କିଏ ବିହାର କରନ୍ତି? ବିଲୁଆ ବିହାର କରନ୍ତି।
ଆଖୁର ପ୍ରତିଶବ୍ଦ ହଉଛି ମୂଷିକ, ଯିଏ ମୂଷା।
ସେ କଥା କହୁନ। ହଉ,
ଏ ମୂଷିକ ପୃଷ୍ଠରେ ଯିଏ ଆରୋହଣ କରି ଏ ବ୍ରହ୍ମାଣ୍ଡକୁ ବୁଲନ୍ତି ଏବଂ ଭୂତ ଗଜାନନ ବିଘ୍ନ ବିନାଶକ ଗଣନାଥ ଦେବ।
ହେଲା।
ଗୋଟିଏ ଦେବତା ଆପଣ ଗଣେଶଙ୍କୁ ଆଣିଲେ ପ୍ରଥମ।
ଦ୍ୱିତୀୟରେ ନାରାୟଣଙ୍କୁ ପୂଜା କଲେ, ତୃତୀୟରେ ଆମେ ଭଗବାନ ବ୍ୟୋମକେଶ ରୁଦ୍ରନାରାୟଣଙ୍କୁ ପୂଜା କଲୁ।
ତିନି ହେଲା ଆଜ୍ଞା ଗଣ ନାରାୟଣ।
ଏମିତି ଦୁର୍ଗା ଏବଂ ମାର୍ତ୍ତଣ୍ଡ ସୂର୍ଯ୍ୟ ନାରାୟଣଙ୍କର ସମାହାରରେ ଆମେ ପାଞ୍ଚ ଜଣ ଦେବତାଙ୍କୁ ପୂଜନ କଲୁ।
ହେଲା ହେଲା।
ଆଜି ଆମମାନଙ୍କୁ ମଙ୍ଗଳ ବିଧାନ କରିବେ କିଏ ନା ଗବିଶ ପତ୍ରା ନଗଜାତ ହାରି
ଏ ହରି।
ତାତ ଶଶି ଖଣ୍ଡ ମୌଳି
ଇ
ସମ୍ପୂଜିତ ପାଦ ପଦ୍ମ
ମା
କାୟାଦନାଦି ପରମେଶ୍ୱର।
ହେ।
ଅରେ ଦାସିଆ,
ହଁ, ମୁଁ ଜାଣିନି ସାର୍, ମୁଁ ନଥିଲା କଣ ପାଲା ହବ?
କବି ସପତ୍ରା କଣ ବୁଝିଲୁ?
ଗବିଶ ପତ୍ରା ଗବ ଗଛ ଅଛି, ଗବିଶ ହେଲା ଗବ ଗଛ, ତାର ପତ୍ରା ହେଲା ଗବ ଗଛର ପତ୍ର, ଗବିଶ ପତ୍ରା। ଲୋକ ଛିଣ୍ଡେଇକି କହିବ ନା।
ଦାଶରଥୀ, ମୋର ଟିକେ ଏସନ ଫୁଲିଆ ଦେହ, ମୁଁ ତ ପୁଷ୍ପମାଲ୍ୟ ବେଶୀ ସମୟ ଗ୍ରହଣ କରିପାରେନି, ଆଉ ଯଜମାନଙ୍କର ଶ୍ରଦ୍ଧାକୁ ମଧ୍ୟ ମୁଁ ପୀଡ଼େଇ ପାରୁନି। ତଥାପି ଏ ପୁଷ୍ପମାଳାକୁ ତୁ ସାଦରର ସହିତ ଗ୍ରହଣ କର, ମତେ କିଛି ସମୟ କହିବାକୁ ଦେ।
ହଉ, ହେଲା ହେଲା, ଗବିଶ ପତ୍ର ମାଗା।
କବି ସପତ୍ରା, ସଂସ୍କୃତରେ ଏକ ଶବ୍ଦ ଅଛି ଗବିଶ।
ହଁ, ସେ କହିଲି ପରା, ଏଇଟା ଗବିଶ।
ତୁ କଣ ପାଠ ପଢିଛୁ?
ମୁଁ MBF pass କରିଛି, MBF pass କରିଛି, MBF।
କଣ?
ମୁଁ ତ ଏତେ ଡିଗ୍ରୀ ଶୁଣିଛି, ଏମିତି ଡିଗ୍ରୀ ତ ମୁଁ ଶୁଣିନି।
ତେମେ ସେଆଡ଼େ ଯାଇନା, ତେମେ କାହିଁ ସେ ପାଠ ଶୁଣିବ କି? ଆମେ ପଢିଛୁ ବୋଲି ଯାଇଛୁ ନା। ଆଉ
ଗବିଶ ଅର୍ଥ ଗବ ଗଛ, ପତ୍ରା ଅର୍ଥ ପତ୍ର।
ତାର ପତ୍ର ଗବିଶ ପତ୍ରା।
ଠିକ କଥା।
ସଜ୍ଜନ, ସଂସ୍କୃତ ସାହିତ୍ୟରେ ଏକ ଶବ୍ଦ ଅଛି ଗବିଶ, ଯାହାକୁ ଆପଣମାନେ ସନ୍ଧି ବିଚ୍ଛେଦ କଲେ ଗୋ ଯୁକ୍ତ ଈଶ, ଗୋ ସମ୍ପଦର ଯିଏ ଈଶ ରୂପରେ ପରିଗଣିତ ଏବଂ ଭୂତ ବୃଷଭ, ପତ୍ରା କହିଲେ ବାହାନ।
ହେଲା। ବେଶ। ବାହନ।
ଷଣ୍ଢ କାଢାଉ ଷଣ୍ଢ।
ଲୀଳା ବିଧୃତ
କଳେବାର।
ହେବ ମାନବେ,
ଅବତାର।
ହେବ ମାନବେ
ହେବ ମାନବେ ଅବତାର।
ଦାଶରଥୀ, ନଗଜାତ ହାରି, ନଗର ପ୍ରତିଶବ୍ଦ ହେଲା ପର୍ବତ, କନ୍ୟା, ପର୍ବତ କନ୍ୟା ପାର୍ବତୀଙ୍କର ଆର୍ତ୍ତକୁ ହରଣ କରିବାରେ ଯିଏ ସଫଳତା ଲାଭ କରିଛି।
ହେଲା। ଏକ କରିଛି।
କାହିଁକି ଏମିତି ମିଛା କଥା ହେଲା ଲୋକଙ୍କ ପାଖରେ କହୁଛ କହିଲ?
କଣ ମିଛ?
ଆଏ, ପର୍ବତ କନ୍ୟା ପାର୍ବତୀ।
ହଁ।
ଆଚ୍ଛା, ପର୍ବତ ତ ହେଲା ପଥର।
ଠିକ କଥା।
ପଥର କେମିତି ଗୋଟେ ସନ୍ତାନ ସୃଷ୍ଟି କଲା, ପାର୍ବତୀ ସୃଷ୍ଟି କଲା, ସେଇ କଥା ତମେ କହୁଛ।
ଆରେ ଠିକ ଧରିଛି ଆଉ।
ଦାଶରଥୀ, ବାସ୍ତବ କଥା, କିନ୍ତୁ ତଥ୍ୟଟା ସେଠି ନାହିଁ।
ଆଉ କୋଉଠି ଅଛି ତମ କେରଳ କରି କହୁନ?
ପର୍ବତ କନ୍ୟା ପାର୍ବତୀ ବୋଲି କାହିଁକି କୁହାଯାଏ ନା, ଏ ହିମାଳୟର ପାଦଦେଶରେ ତତ୍କାଳୀନ ସମୟରେ ଜଣେ ରାଜା ରାଜତ୍ୱ କରୁଥିଲେ,
କାହିଁକି? ଆଛେ।
ହେଇ।
ନାଁ ହଉଛି ତାଙ୍କର ହିମବାନ।
ବାସ୍।
ହିମବାନଙ୍କର ପତ୍ନୀଙ୍କ ନାଁ ହଉଛି ମେନା।
ମେନା।
ଏ ମେନାଙ୍କ ଗର୍ଭରୁ ଯିଏ ଭୂପତିତା, ମେନାଙ୍କ ଗର୍ଭରୁ ଯିଏ ଜନ୍ମ ନେଇଛନ୍ତି, ଇଏ ପାର୍ବତ୍ୟାଞ୍ଚଳ ହେତୁ ଇଏ ପାର୍ବତୀକୁ ପର୍ବତ କନ୍ୟା ବୋଲି କୁହାଯାଏ।
ହଁ। ହେଲା। ଠିକ କଥା। ହେ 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 ହେ।
ନବଜାତ ହାରି କୁମାର ତାତଃ ଶଶି ଖଣ୍ଡ ମୌଳି। ଯିଏ କୁମାର କହିଲେ କାର୍ତ୍ତିକେୟଙ୍କର, ତାତଃ ଶବ୍ଦର ଅର୍ଥ ହଉଛି ପିତୃ ପ୍ରତିମ ଜହ ଯମକେଶ ରୁଦ୍ର, ଶଶିଖଣ୍ଡ ମୌଳି। ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରି ଯିଏ ଚନ୍ଦ୍ରଶେଖର ନାମକୁ ଅଭିହିତ କରିଛନ୍ତି,
ହଁ ହଁ।
ସେ ଶିବ ଆମକୁ କଣ ଦେବେ?
କଣ?
ଆରେ ଦାସିଆ, ଇଏ ତ ମାନସିକ ପାଲା। ଯୋଉଠି ପାଲାଟି ହବ ସେଠି ଯଦି ଅନ୍ନଯଜ୍ଞ ଭୋଜି ଭାତର ଆୟୋଜନ କରାଯାଏ, ସେଠି ପାଲାର ଶୃଙ୍ଖଳା ଜନ୍ମେନି।
ନାଇଁ, ସେଇ ଟାଇମ ପୁରା କରିବେ, ଲୋକ ଆସିବେ, ଖାଇବେ, ପାଲା ଦେଖିବେ, ଯିବେ।
ମୁଁ ତ ଆପଣମାନଙ୍କ ଆଗରେ ସ୍ୱଳ୍ପ ସମୟ ବକ୍ତବ୍ୟ ପ୍ରତିପାଦିତ କରିବାର ପ୍ରଚେଷ୍ଟା କରିଛି।
ହଉ, ହେଲା ହେଲା ହେଲା।
ଆମ ଗାଁରେ ଆଜ୍ଞା ଶିବ ମନ୍ଦିର ଅଛି, ଆପଣଙ୍କ ଗାଁରେ ଶୈବ ମନ୍ଦିର ଅଛି।
ହେଲା।
ଦେଖନ୍ତୁ, କେତେକ ଶିବାଳୟରେ, ଶିବ ମନ୍ଦିରରେ ଆମେ ମହାପାତ୍ର ନନାମାନେ ନିୟୋଜିତ ହେଇଥାଉ ଯେ ଶିବଙ୍କର ସେବା କରିବେ। କେତେକ ମନ୍ଦିରରେ, ଶିବ ମନ୍ଦିରରେ ସେଠି ଆଉ ମହାପାତ୍ର ନନାମାନେ ନାହାନ୍ତି, ଆମେ ବ୍ରାହ୍ମଣ ମାନେ ନିୟୋଜିତ ହେଇଛୁ ଶୈବ କାର୍ଯ୍ୟ ସମ୍ପାଦନ କରିବା। ଆଜ୍ଞା, ମହାପାତ୍ର ହୁଅନ୍ତୁ, ବ୍ରାହ୍ମଣ ନନା ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଯେତେବେଳେ ଶିବଙ୍କ ମନ୍ଦିରକୁ ଆପଣମାନେ ଯାଉଛନ୍ତି, ଆପଣମାନେ ଗୋଟିଏ ମନ୍ତ୍ରକୁ ନିଶ୍ଚିତ କର୍ଣ୍ଣପାତ କରିଛନ୍ତି, ଆପଣମାନଙ୍କ କାନରେ ପଡ଼ିଛି, ଯାହା ଏକ ଋଗ୍ବେଦର ରୁଦ୍ର ସୂକ୍ତର ଗୋଟିଏ ମନ୍ତ୍ର, ସେଇଟା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ନାମରେ ଅଭିହିତ।
ହେଲା, ହଁ, ଆଚ୍ଛା, ହଁ ହଁ, ହେଲା,
ଆମେ ସମସ୍ତେ ଜାଣିଛେ ଶିବଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଠନ କଲେ କଣ ହୁଏ?
ବାପ, ହଁ ହଁ, କଣ?
ଆରେ ଦାସ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆମେ ସମସ୍ତେ ପଢିଛେ, ଯେତେବେଳେ ଜାଣିବାକୁ ଚାହିଁଛେ ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ କଣ,
କଣ?
ମନ୍ତ୍ରଟାକୁ ମୁଁ ଟିକେ ପାଠ କରୁଛି, ଆପଣମାନେ ସେ ମନ୍ତ୍ରର ଅର୍ଥଟାକୁ ବୁଝନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଠନ କରିବା ଦ୍ୱାରା ଆମେ ଶିବଙ୍କ ପାଖରେ କଣ ଅଭୀଷ୍ଟ ରଖିଛୁ, ମନ୍ତ୍ରଟାକୁ ଆଗ ଶୁଣ।
କଣ? ଶୁଣିବା।
ତ୍ରୟମ୍ବକଂ ଯଜାମହେ
ହେ
ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍
ବାଧାନା
ଉର୍ବାରୁକମିବ ବନ୍ଧନା
ନା
ମୃତ୍ୟୁର୍ମୃକ୍ଷୀୟମାମୃତା। ମନ୍ତ୍ରଟା ହଉଛି, ମୁଁ ତ ବିଶେଷଣ କରୁନି, ମୁଖ୍ୟ ଆଭିମୁଖ୍ୟକୁ ମତ କଣ ହେଲା ଭାଇ? କାହିଁକି ତମେ ଟଙ୍କା
ର।
ଅର୍ଥଟି ଆଜ୍ଞା ଏଇଠି ଅଛି।
ହେଲା,
ଉର୍ବାରୁକମିବ ବନ୍ଧନା।
ବାସ୍,
ଉର୍ବାରୁକ ଏକ ଶବ୍ଦ ଯାହାର ଅର୍ଥ ହଉଛି କର୍କଟି।
ହଁ, ମାନେ
କର୍କଟି କହିଲେ ଆମେମାନେ ସମସ୍ତେ ବୁଝିପାରୁନି।
କଣ?
କର୍କଟି ଅର୍ଥ ହଉଛି ଫୁଟି କାକୁଡ଼ି। ଆପଣମାନେ ଯେତେ ଫସଲ ଦେଖନ୍ତୁ, ଯେତେ ଫଳ ଦେଖନ୍ତୁ, ଫୁଟି କାକୁଡ଼ି କେତେବେଳେ ପାଚିବାର ଦେଖିଛନ୍ତି?
ବାସ୍, ନାଇଁ,
ଇଏ କର୍କଟି ଫୁଟି କାକୁଡ଼ି ଯେତେବେଳେ ପରିପକ୍ୱ ଅବସ୍ଥାକୁ ଆସେ, ସେ କଣ ହୁଏ ନା ଆପେ ଆପେ ବୃନ୍ତଚ୍ୟୁତ।
ବାସ୍, କଣ? ମାନେ
ବୃନ୍ତଚ୍ୟୁତ କହିଲେ ଡଙ୍କ ଠାରୁ କିଛି ବାଟ ଅଲଗା ହେଇଯାଏ।
ହେଲା ହେଲା ହେଲା, ବାସ୍,
ଶିବ ଅର୍ଥ ଭଳି ଉର୍ବାରୁକମିବ ବନ୍ଧନା।
ହଁ
ଆମେ ଶିବଙ୍କୁ କହୁଛେ, ହେ ଶଙ୍କର, ଫୁଟି କାକୁଡ଼ି ଯେମିତି ପରିଣତ ସମୟରେ ବନ୍ଧନ ମୁକ୍ତ ହେଇଯାଉଛି, ଡଙ୍କ ଠାରୁ ଯେମିତି ଛାଡ଼ି ଯାଉଛି, ମୃତ୍ୟୁ ମୁଖ୍ୟମାମୃତା, ଏ ଯୋଉ ସଂସାରର ଯୋଉ ଜନ୍ମ ଏବଂ ନରକ ଯେଉଁ ଯନ୍ତ୍ରଣା, ପ୍ରଭୁ ସେଥିରୁ ମୋକ୍ଷ, ତମେ ଏଥିରୁ ମତେ ମୋକ୍ଷ କରିଦିଅ ହେ।
ହଁ, ବାସ୍, ହଁ, ହେ
ଭଗବାନ ଶଙ୍କର କରୁଣାର ବରୁଣାଳୟ ବ୍ୟୋମକେଶ ରୁଦ୍ର ନାରାୟଣ, ଯାହାଙ୍କୁ ଆପଣମାନେ ବ୍ୟୋମକେଶ ନୀଳକଣ୍ଠ ରୂପରେ ପ୍ରଣାମ ଜଣାନ୍ତି, ଏଇ ପଞ୍ଚଦେବତା ମାନଙ୍କର ଐଶାନ ଦିଗର ଅଧିପତି ଭଗବାନ ରୁଦ୍ରନାରାୟଣ ଉପବେଶନ କରିଥିବା ଗ୍ରାମର ବରିଷ୍ଠ ସ୍ଥିତପ୍ରଜ୍ଞ ବ୍ୟକ୍ତିତ୍ୱ ଯଜମାନ ପ୍ରଜ୍ଞାବାଦିନୀ ମା ମାନଙ୍କର ଅଭିନବ ଶିଶୁପୁତ୍ରଙ୍କର ମଙ୍ଗଳ ବିଧାନ କରନ୍ତୁ।
ହେଲା, ଏଇ, ହଁ,
ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ।
ହା ହା ହା
ମୁଁ ନଥିଲି ଜାଣି ମୁରଲୀ ପାଇ,
ନଥିଲି ଜାଣି ମୁରଲୀ ପାଇ, ନଥିଲି ଜାଣି ମୁରଲୀ ପାଇ, ମୁରଲୀ ପାଇ,
ଆଉ ଦେବକୀ ମାକୁ ବନ୍ଦୀ ଘରେ ଛାଡ଼ି,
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 ଗୋପପୁର ଗଲୁ ମୋ ନୀଳମଣି।
ଦାସିଆ।
ଆଜ୍ଞା, ଶହେ ଶହେରେ ଗାଡ଼ି ଚାଲିବ, ଥଣ୍ଡା ଛାଡ଼ିଯିବ ଆଜି, ଉଷୁମ ଧରିବ ଏଇନା ଧଇଲାଣି।
ଯାହା ହେଉ, ଏ ତ ଶୀତ ରାତି, ଆପଣମାନଙ୍କର ଅମୂଲ୍ୟ ସମୟକୁ ନଷ୍ଟ କରିବା ମୋର ଆଭିମୁଖ୍ୟ ନୁହେଁ।
ନାହିଁ ନାହିଁ।
ଜଣେ କଳାକାର ହିସାବରେ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିବାର ପ୍ରଚେଷ୍ଟାରେ ନିମଗ୍ନତା ହେବି, ଏହା ହିଁ ମୋର ଆଭିମୁଖ୍ୟ।
ଅଛି।
ସ୍ୱଳ୍ପ ସମୟ ମାଧ୍ୟମରେ କ'ଣ ଆପଣମାନେ ଜାଣିନାହାନ୍ତି ଯେ କିଛି ନୂଆ କଥା କହି ଆପଣମାନଙ୍କ ମନରାଜ୍ୟରେ ଆନନ୍ଦ ଉଲ୍ଲାସର ତରଙ୍ଗ ସୃଷ୍ଟି କରିବି, ଏ ଆଶା ହିଁ ମୋର ବୃଥା ଆସ୍ଫାଳନ ମାତ୍ର।
ନାଇଁ, ଗୋଟେ ଭଲ ବିଷୟ ହବ ନା ଆଜି ଆଉ।
କଣ ହବ?
ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମା ହାଡ଼ବାଇ ଗଣନାଟ୍ୟ ପରିଚୟ ଖୋର୍ଦ୍ଧା ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣେଇ ଆରମ୍ଭ କରୁଛି ତାର ଏ ବର୍ଷର 2025 ସୁପର ହିଟ୍ ନାଟକ।
କଣ?
ଏ ବର୍ଷର ସୁପର ହିଟ୍ ନାଟକ ଡାହାଣୀ ଖୋଲିଛି କାହାଣୀ ପେଡ଼ି, କାହାଣୀ ପେଡ଼ି, କାହାଣୀ ପେଡ଼ି।
କଣ କଣ କଣ?
ଭୁଲନ୍ତୁ ନାହିଁ ମୋର କଳାପ୍ରେମୀ ବନ୍ଧୁଗଣ, ଶୀଘ୍ର ଶୀଘ୍ର ଆସି ତାର ସ୍ଥାନ ପରିତ୍ରାଣ କରନ୍ତୁ। ନାଟକ ଆରମ୍ଭ ହେଇଯିବ ଅତି ଶୀଘ୍ର। ଏ ହେଉଛି ହାରବାଇ ନାଟ୍ୟର ପ୍ରଥମ ସିନ୍। ଡାହାଣୀ ଖୋଲିଛି କାହାଣୀ ପେଡ଼ି, କାହାଣୀ ପେଡ଼ି, କାହାଣୀ ପେଡ଼ି, କାହାଣୀ ପେଡ଼ି, କାହାଣୀ।
ଆରେ ଦାସିଆ, ମୁଁ ତତେ ମୋ ମେଳରେ ପାଳି ଧରିବାକୁ ରଖିଛି ନା ତୁ ମୋର ବିଷୟବସ୍ତୁ ଜନମାନସରେ ପ୍ରଚାର କରିବା ପ୍ରକାର ଯୋଉ ପ୍ରଚାର ପ୍ରସାର କରିବାରେ ଲାଗିଛି?
ଆପଣ କହିଲେ କୋଉ ବିଷୟ କରିବି? ବୋଲେ ଭଲ ବିଷୟ ଯେମିତି ହବ, ଯେମିତି ଫୁଟିବ, ଯେମିତି ବିଷୟ ଯେମିତି ଫୁଟିବ ଯେମିତି ସେଇଟା।
ହରେ ଦାସ, ମୋ ଲକ୍ଷ୍ୟ ପଡ଼ିଲାନି, ଆଜି ଯାହାଙ୍କର ପ୍ରଥମ ଜନ୍ମ ବାର୍ଷିକ ଉପଲକ୍ଷେ ସତ୍ୟନାରାୟଣ ଦେବଙ୍କର ପୂଜାର ପ୍ରଚାର ପ୍ରସାର କରାଯାଇଛି, ସେ ପୁଅଟିର ନାଁ ହଉଛି ରାମ।
ଆଜ୍ଞା। ଆଉ ଭଲ ନାଁଟେ ପାଇଛନ୍ତି ଯାହା। ହଁ,
ପୁଅଟିର ନାଁ କଣ? ଆମେ ଏଇଠି ରାମ ଏଇ ଦିଟା କଥା ଉପରେ କିଛି କଥା ଶୁଣିବା।
ଆଚ୍ଛା, ତାରି ଉପରେ ଆଜି ନାଟକ ହବ।
ନାଟକ ନାହିଁ, ଏଇ ପ୍ରଭୁଙ୍କର କେଇ ପଦ କଥା ଆମେ ମାନେ କର୍ଣ୍ଣପାତ।
ଆଚ୍ଛା, ହେଲା।
ଦାସ, କବି ସମ୍ରାଟ ଭଞ୍ଜ ବହି ହଉଛି ଆପଣମାନଙ୍କର ବୈଦେହୀଶ ବିଳାସ। ଗୋଟେ ଛାନ୍ଦ ପଦ ନ ଆସିଲେ ପାଲାଟା କୁଆଡେ ଧରେନି। କହିଲା ବାନ୍ଧ ସେତୁ ଇଏ ଅଛି ହେତୁ ବିଶ୍ୱକର୍ମା ସୁତ।
ତୁ
ଆରେ ଇଏ ମୁଁ ଓଡ଼ିଶାରେ ଏଙ୍କୁ ନେଇକି ଚଳେଇବି, ଆଉ ତ କେହି ତୁମ ଚଳେଇବେନି।
ଆଉ ନହେଲେ ଚଳେଇବ ଆଉ ଚଳେଇବ କିଏ ନହେଲେ?
ରେ ରେ, ବସ ବସ ବସ।
ଟିକେ ଡାଇଲଗ ଭଲ ବାନ୍ଧ ସେତୁ ଅଛି ହେତୁ ବିଶ୍ୱକର୍ମା ବଢି ଆରମ୍ଭ ହେଇଛି ନାଟକ।
ସୁତ। ହରେ କବି, ମୁଁ ଗୋଟିଏ କଥା କହିବି।
ହଁ, କହୁନ
ରାମଙ୍କର କଥା,
ଆଚ୍ଛା।
ଯୋଉ କଥା ପଦେ ଆମେ ଶୁଣିଲେ ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହୁଏ, ଦୂରୀଭୂତ ହୁଏ।
ହଁ,
କେତେବେଳେ ପ୍ରସଙ୍ଗ ମୁଁ ଆପଣମାନଙ୍କ ଉପସ୍ଥାପନ କରୁଛି
ବାନ୍ଧ ସେତୁ।
ନା, ଭଗବାନ ରାମ ସେଦିନ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ଆଜ୍ଞା, ଜଣେ ହଉଛନ୍ତି ରାମ କହିଲେ ଜଣେ ନରନାରାୟଣ ଦଶରଥଙ୍କର ଆତ୍ମଜ, ଅପର ପକ୍ଷରେ ଜଣେ ହଉଛନ୍ତି ବାନର ରାଜ, ତାଙ୍କ ନାଁ ହଉଛି ସୁଗ୍ରୀବ। ଆଜ୍ଞା, ମିତ୍ର ସିନା ମଣିଷ ମଣିଷ ସହିତ ମିତ୍ର ହବାର ସ୍ୱାଭାବିକ କଥା, କିନ୍ତୁ ରାମାୟଣରେ ଏ ପ୍ରକାର ବ୍ୟତିକ୍ରମ ଦୃଷ୍ଟିଗୋଚର ହୁଏ। ଗୋଟିଏ ମାଙ୍କଡ଼ ଏବଂ ଜଣେ ମଣିଷ ମିତ୍ରତା ହେଇଛନ୍ତି। ସିଏ କିଏ ନା ସିଏ ହଉଛନ୍ତି ରାମ ଏବଂ ଜଣେ ହଉଛି ସୁଗ୍ରୀବ।
ହେଲା। ଦେଖିବା।
ଏମାନଙ୍କ ମଧ୍ୟରେ କଣ ଚୁକ୍ତି ଅଛି?
କଣ?
ମା, ସୁଗ୍ରୀବ କହୁଛି, ପ୍ରଭୁ ରାମ, ମୈତ୍ର ରାମ, ଆପଣ ଖାଲି ବାଳିକି ମାରି ଦିଅନ୍ତୁ ମୋ ଭାଇକି, ମୁଁ ପ୍ରତ୍ୟକ୍ଷ ଭାବରେ ଆପଣଙ୍କର ସୀତାକୁ ଉଦ୍ଧାର କରିବି।
ଦେଖିବା ଦେଖିବା।
ଥରେ ଦାସିଆ, ହନୁମାନ ଲଙ୍କା କଟକକୁ ଯିବା ପୂର୍ବରୁ ଜଟାୟୁ ଠାରୁ ପରମବ୍ରହ୍ମ ରାମ ଶୁଣିଛନ୍ତି, ବିଭୁ କୋଦଣ୍ଡ ଧାରଣ ବୈଦେହୀକି ଘେନିଗଲା ଲଙ୍କା।
ହଁ ହଁ ହଁ। ବୈଦେହୀ ଲଙ୍କାର ରାବଣ।
ଲଙ୍କାଭିମୁଖେ ସୀତାଙ୍କୁ ନେଇକି ରାବଣ ଯାଇଛି।
ହଁ ହଁ।
ଜଟାୟୁ ଠାରୁ ପ୍ରଭୁ ରାମ ଏକଥା ଶୁଣିଛନ୍ତି।
ହେଲା।
ଏଠି ରାମ କହିଲେ, ମିତ୍ର ସୁଗ୍ରୀବ, ମୁଁ ସିନା ତମ ଭାଇ ବାଳିକି ମାରିଦେବି, ହେଲେ ତମେ ତ ଲୁକାୟିତ ଅବସ୍ଥାରେ ଅଛ, ପର୍ବତରେ ଲୁଚିକି ଅଛ।
ହଁ। ହଁ। ଦେଖିବା।
ତମ ପାଖରେ ସୋଲଜର କାହାନ୍ତି?
କଣ ହେଲା?
ତମ ପାଖରେ ସୈନିକ କାହାନ୍ତି?
ହଁ।
ତମେ କାହାକୁ ନେଇକି ଯୁଦ୍ଧ କରିବ?
ଦେଖିବା ତାହେଲେ।
ସୁଗ୍ରୀବ ହାତ ଯୋଡ଼ିଲେ ପ୍ରଭୁଙ୍କ ପାଖରେ।
ବାସ୍।
ମା, ଏ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେମାନେ କିଛି କହୁ, ସେତେବେଳେ ଆତ୍ମନିବେଦନ କରିବା ଏକାନ୍ତ ଆବଶ୍ୟକ।
ହେଲା।
ଏଠି ସୁଗ୍ରୀବ କହୁଛି, ପ୍ରଭୁ, ମୋ ପାଖରେ 8 ଜଣ ବ୍ୟକ୍ତିତ୍ୱ ଅଛନ୍ତି।
ହଁ। କଣ?
ସୁଗ୍ରୀବ ଗଣିକି ଦେଖେଇଦେଲା, 1, 2, 3, 4, 5, 6, 7, 8।
ହଁ ହଁ ହଁ। ଏଇ ଅଛି।
ହସିଲେ ରାମ, କହିଲେ, ମୈତ୍ର ସୁଗ୍ରୀବ, ତମ ପାଖରେ ଯୋଉ 8 ଜଣ ବ୍ୟକ୍ତିତ୍ୱ ଅଛନ୍ତି, ଏଇମାନଙ୍କ ସହାୟତାରେ ତମେ ସୀତା ଉଦ୍ଧାର କରିବ ନା?
ହଁ ହଁ।
ହଁ।
ହଁ ହଁ।
ନା ତମର କେତେକ ସୈନ୍ୟ ଅଛନ୍ତି, ଭଲ୍ଲୁକ ଭାଲୁ ଏବଂ କେତେକ ମାଙ୍କଡ।
ହଁ।
ଲକ୍ଷ୍ମଣ କହିଲେ, ମିତ୍ର ସୁଗ୍ରୀବ, ତମେ କଣ ଏ ଭାଲୁ ମାଙ୍କଡକୁ ନେଇକି ଉଦ୍ଧାର କରିବ?
କଣ? ହଁ।
ହାତ ଯୋଡ଼ିଦେଲେ ସୁଗ୍ରୀବ। କଣ କହିଲେ?
କଣ?
କହିଲା, ରଘୁକୁଲ ରୀତି
ଇ
ସଦା ଚଲିଆଇ
ଇ
ବାଣ ଯାଉ ମୋର।
ବଚନ ଗାଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ସୁଗ୍ରୀବ କହିଲା, ପ୍ରଭୁ, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟ ପୂଜା ବ୍ୟତିକ୍ରମ ତ୍ରୀଣି ତସ୍ୟ ବିରାଟ ଗୃହେ ଦୁର୍ଭିକ୍ଷଂ ମରଣଂ ଭୟ।
ଭୟ।
ଯୋଉଠି ପୂଜ୍ୟ ପୂଜାର ବ୍ୟତିକ୍ରମ ହୁଏ।
ହୁଏ।
ସୁଗ୍ରୀବ ହାତ ଯୋଡ଼ିଲା, କହିଲା, ପ୍ରଭୁ, ମୋ ପାଖରେ ଯୋଉ 8 ଜଣ ଅଛନ୍ତି, ବାସ୍ତବରେ ସେମାନେ ଭାଲୁ ଏବଂ ମାଙ୍କଡ଼ ନୁହନ୍ତି।
ଆଚ୍ଛା। ହଁ। ହି
ଆରେ ଦାସିଆ, ଆମେ ଯଦି ଏମିତି ବଳିଷ୍ଠ ପ୍ରତିଭାଙ୍କୁ ଭାଲୁ ମାଙ୍କଡ଼ ବୋଲି କହିବା, ସେମାନଙ୍କ ପ୍ରତି ଆମର ଭଦ୍ରଜନୋଚିତ ବ୍ୟବହାର ହବ।
ଏ। କହିବା, ନାଇଁ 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 ନାଇଁ।
ରାମ ପଚାରିଲେ, ମିତ୍ର ସୁଗ୍ରୀବ, ଇଏ ଯଦି ଭାଲୁ ମାଙ୍କଡ଼ ନୁହନ୍ତି, ତାହେଲେ ଇଏ କିଏ? ନା ଇଏ ହଉଛନ୍ତି ପର୍ସନାଲ ବ୍ୟକ୍ତିତ୍ୱ।
କଣ?
ଏମାନଙ୍କ ଭଳି ଏ ବିଶ୍ୱରେ କେହି ନାହାନ୍ତି।
ଏ।
ରାମ କହିଲେ, ସୁଗ୍ରୀବ, ତମ ପାଖରେ ଯୋଉ 8 ଜଣ ବ୍ୟକ୍ତି ଅଛନ୍ତି, ତାଙ୍କ ଭଳିଆ ବିଶ୍ୱରେ କେହି ନାହାନ୍ତି? ନାଇଁ, ଅଦ୍ୱିତୀୟ।
ନାଇଁ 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 ନାଇଁ।
ସୁଗ୍ରୀବ କହିଲା, ପ୍ରଭୁ, ଇଏ ଅଦ୍ୱିତୀୟ, ଏଙ୍କ ଭଳି କେହି ନୁହନ୍ତି।
ହଁ। କଣ? ନାଇଁ।
ରାମ ପଚାରିଲେ, କହିଲେ, ମୈତ୍ର, କଣ ଏଙ୍କର ପର୍ସନାଲ କ୍ୱାଲିଟି ଅଛି ଯାହା ପାଇଁ ଏଙ୍କ ପାଇଁ କେହି ନାହାନ୍ତି?
ହଁ। ନାଇଁ।
ଗୋଟେ ଓଡ଼ିଆ ପଦ ବୋଲି କବୟତ୍ରୀ ହେଲେ ଶମ୍ୟ ଦେବୀ।
ଆସୁ। ଦେଖିବା।
ସୁଗ୍ରୀବ ସେଠି ଚିହ୍ନେଇ ଦେଲା, କହିଲା, କାହାକୁ ଭାଲୁ ମାଙ୍କଡ଼ ଆପଣ କହୁଛନ୍ତି?
କଣ? ଦେଖିବା।
କହିଲା, ସୁଗ୍ରୀବ ଦିଏ ଚିହ୍ନାଇ।
ଖବର ଅଯୋଧ୍ୟା ଚାଲି ହେ ହେ ରଘୁ।
20 ହାତ ବାଟ ଦୂରେଇଥିବ। ଆରେ ମୁଁ ଆଖେରା ପିଟା ଗାୟକ ନୁହଁ, ମୁଁ ଡାଇରେକ୍ଟ ଗାୟକ। ତମ ଠିକ। ଆରେ ବବି, ତୋ କଥାଟା ଠିକ, କାହିଁକି ନା ତମେ ଆଖେରା କରିକି ଶିଖିଛ, ତମ ଝାଞ୍ଜଟା ପଡିଯିବ, ତୁ ଦୂରେଇକି ରଖିବୁ। ରାମ ପଚାରିଲେ ତାହେଲେ କ୍ୱାଲିଟି କଣ? ଜଣଙ୍କର ପରିଚୟ ଦେଲା ସୁଗ୍ରୀବ, କହିଲା ପ୍ରଭୁ ମୁଁ କିଏ? ରାମ ପଚାରିଲେ ଇଏ କିଏ? ନା ଭଣଜାଏ ହନୁମନ୍ତ ଏ ଆଦିତ୍ୟ ବ୍ରହ୍ମ।
ଚାରି ବିଖ୍ୟାତ ହେ ବେଦ ବେଦାନ୍ତ ହେ ବେଦ ବେଦାନ୍ତ ଦର୍ଶନ ହରେ ସୁପଣ୍ଡିତ ବେଦ ବେଦାନ୍ତ।
ଦର୍ଶନରେ ଗୋଟେ ହଳ ପାଳିଥିବ। ଇଏ ମୋର ଭଗିନୟ। ଭଗିନୟ କହିଲେ କଣ ନା ଭଉଣୀଙ୍କର ଆତ୍ମଜ, ଇଏ ହଉଛନ୍ତି ମୋ ଭଣଜା। ରାମ କହିଲେ ଇଏ କିଏ? ନା ସୁଗ୍ରୀବ କହିଲା ଇଏ ମୋ ଭଣଜା, ଇଏଙ୍କ ନାଁ ହଉଛି ହନୁମନ୍ତ। ଆଜ୍ଞା ହନୁମନ୍ତଙ୍କୁ ଆମେ କହିବା ମାଙ୍କଡ଼?
ନାଇଁ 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 ନାଇଁ।
ଜ୍ଞାନୀନାଂ ଅଗ୍ରଗଣ୍ୟಂ, ଜ୍ଞାନୀମାନଙ୍କ ମଧ୍ୟରେ ଯିଏ ଅଗ୍ରଗଣ୍ୟ, ଯିଏ ଯୋଗେଶ୍ୱର, ହନୁମାନଙ୍କ ଭଳି ବ୍ୟକ୍ତିତ୍ୱକୁ ଆମେ ଯଦି ମାଙ୍କଡ଼ ବୋଲି କହିବା, ତାଙ୍କ ପ୍ରତି ଆମର ବ୍ୟବହାର ଭଦ୍ରଜନୋଚିତ ହୁଏ?
ହେଲା। ହଁ ହଁ। ବେଶ।
ରାମ କହିଲେ ଇଏ ଯଦି ଯୋଗେଶ୍ୱର, ଇଏ ଯଦି ଦାର୍ଶନିକ ହନୁମାନ, ଇଏ ଜଣକ କିଏ?
ଦେଖିବା।
ନା ଏ ନଳ ନୀଳ ମନ୍ତ୍ରୀ ବର
ବିଶାଳ
ସେତୁ ନିର୍ମାଣ ସତ୍ୱର। ଇଏ ହଉଛନ୍ତି ଜଣେ ଇଞ୍ଜିନିୟର, ଜଣେ ଯନ୍ତ୍ରୀ। କେମିତି ଯନ୍ତ୍ରୀ? ତାଙ୍କର ପରାକାଷ୍ଠା ସେତୁବନ୍ଧ ପ୍ରତିଷ୍ଠା ସମୟରେ ରାମ ଦେଖିଲେ, ପଥର ଉପରେ ପାଣିକି ଭସେଇବା ଭଳି ଇଞ୍ଜିନିୟର ବାହାରିଲେଣି। ମୁଁ ମାନୁଛି ମହାନଦୀର ଦୈର୍ଘ୍ୟ ପ୍ରସ୍ଥ ଯାହା କହନ୍ତୁ, ଆମ ନଈ 50 ହାତ ବାଟ ଲମ୍ବା।
ହେଲା। ବେଶ। ହଁ
ଇଞ୍ଜିନିୟର ବ୍ରିଜ କରୁଛି, ସେତୁ ନିର୍ମାଣ କରୁଛି, ହେଲେ ଲୁହା ଅଛି, ବାଲି ଅଛି, ସିମେଣ୍ଟ ଅଛି, କଂକ୍ରିଟ ଅଛି।
ହଁ।
ନଳ ଯୋଉ ସେତୁ ବନ୍ଧଟା ନିର୍ମାଣ କରିଥିଲା ସେଥିରେ କଣ ଥିଲା?
ଖାଲି ପଥର।
ପାଣିରେ ପଥର ଭସେଇଲା ଭଳିଆ ଇଞ୍ଜିନିୟର।
ହଁ।
ଆମେ ଯଦି ଏକୁ ନଳକୁ ସମ୍ମାନ ନ ଦେବା, ନଳଙ୍କ ଭଳି ବ୍ୟକ୍ତିଙ୍କର ସମାନ ରହିବ?
ନାଇଁ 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 ନାଇଁ।
ରାମ କହିଲା ଆଚ୍ଛା ଦି ଜଣଙ୍କ ପରିଚୟ ପାଇଲି, ଇଏ ବୃକ୍ଷରାଜ ଭାଲୁ ଜଣଙ୍କ କିଏ?
କିଏ?
ନା ଇଏ କିଏ ଜାଣନ୍ତି?
ଦେଖିବା।
ନା ଜାମ୍ବବ ଏ ମନ୍ତ୍ରୀ ବର
ଆରେ ଭୋଗର, ଆରେ ଭୋଗର ହେ, ଆରେ ଭୋଗର,
ଘରେ ଗେଲେ ମହାବଳ।
ଆରେ ଭୋଗର।
ଇଞ୍ଜିନିୟର ଇଏ କିଏ? ନା ଇଏ ବୃକ୍ଷରାଜ ଭାଲୁ ଜଣକ ହଉଛନ୍ତି ଆପଣ ମାନଙ୍କର କମାଣ୍ଡର, ଇଏ ହଉଛନ୍ତି ସେନାଧ୍ୟକ୍ଷ, ଇଏ ହଉଛନ୍ତି ଜାମ୍ବବାନ। ଜାମ୍ବବାନଙ୍କ ଭଳି ବ୍ୟକ୍ତିତ୍ୱ ଇଏ ବିଶ୍ୱରେ ବିରଳ ବିରଳ, ଯିଏ ସୈନ୍ୟ ଚାଳନାରେ ଏତେ ପ୍ରବୀଣ। ଆମେ ଯଦି ତାକୁ ଭାଲୁ କହିବା, ହନୁମାନଙ୍କୁ ମାଙ୍କଡ଼ କହିବା, ସେମାନଙ୍କ ପ୍ରତି ଭଦ୍ରଜନୋଚିତ ବ୍ୟବହାର ହୁଏ ନାଇଁ ଆଜ୍ଞା। ସେମାନେ ଭାଲୁ ମାଙ୍କଡ଼ ପ୍ରକୃତରେ ନଥିଲେ, ସିଏ ଥିଲେ ସବୁ ବଳିଷ୍ଠ ପ୍ରତିଭା। ଆଜି ଆମେ ସେମିତି ଜଣେ ପ୍ରତିଭାଙ୍କର କଥା ସମ୍ପର୍କରେ କର୍ଣ୍ଣପାତ କରିବା।
ଦେଖିବା।
ସିଏ କିଏ? ଆପଣ ମାନଙ୍କର ଗୋଟାଏ ପଦ ବୋଲି ବସିଛନ୍ତି ଭଗବାନ
ଆସୁ।